ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ଏଲନ ମସ୍କ, ଯିଏ ପ୍ରତ୍ୟେକ ଦିନ କିଛି ନା କିଛି ଖବର ପାଇଁ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ଏଲନ ମସ୍କ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାରେ ନମ୍ବର 1ରେ ଅଛନ୍ତି। ବର୍ତ୍ତମାନ ଟଙ୍କା ପାଇଁ ନୁହେଁ, ବରଂ ଏକ ପରଫ୍ୟୁମ୍ ପାଇଁ ଏଲନ ମସ୍କ ଚର୍ଚ୍ଚାରେ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି କୁହାଯାଉଥିବା ଏଲନ ମସ୍କ ଏବେ ପରଫ୍ୟୁମ୍ ବିକ୍ରେତା ସାଜିଛନ୍ତି। ନିହାତି କଥାଟା ଶୁଣିବା ପରେ ଆପଣଙ୍କୁ ଟିକେ ଖଟକା ଲାଗୁଥିବ, କିନ୍ତୁ କଥାଟି ପୁରାପୁରି ସତ ଅଟେ। ଏନେଇ ସେ ନିଜ ଟ୍ୱିଟର ଆକାଉଣ୍ଟରେ ସୂଚନା ଦେଇଛନ୍ତି। ସେ ବ୍ରଣ୍ଟ ହେୟାର ନାମକ ଏକ ପରଫ୍ୟୁମ୍ ବ୍ରାଣ୍ଡ ଲଞ୍ଚ କରିଛନ୍ତି। ଏନେଇ ସେ ଦାବି କରିଛନ୍ତି କି ଏହି ପରଫ୍ୟୁମ୍ ବିଶ୍ୱର ସବୁଠାରୁ ସୁଗନ୍ଧିତ ବ୍ରାଣ୍ଡ ଅଟେ। ଦ ବୋରିଂ କମ୍ପାନୀରେ ଏହାର ଏକ ଅଲଗା ଭାବେ ବ୍ରାଣ୍ଡ ପେଜ୍ ଦେଖିବାକୁ ମିଳିଛି। ଏହା ସହ ଏଲନ ମସ୍କ କହିଛନ୍ତି କି ଏହି ପରଫ୍ୟୁମ୍ ଉଭୟ ପୁରୁଷ, ମହିଳା ଓ ଛୋଟ ପିଲାମାନେ ବ୍ୟବହାର କରିପାରିବେ। ଏହାର ଗୋଟିଏ ବୋତଲର ଦାମ କମ୍ପାନୀ ତରଫରୁ $100, ଅର୍ଥାତ୍ ଭାରତୀୟ ମୁଦ୍ରାରେ 8,400 ଟଙ୍କା ରହିଛି। ଏହାପରେ ଆପଣଙ୍କୁ ସିପିଂ ଚାର୍ଜ ଅଲଗା ଭାବେ ଦେବାକୁ ହେବ। ଏହା ସହ ଆପଣ ଏହି ପରଫ୍ୟୁମ୍ର ଦାମ କ୍ରିପ୍ଟୋ କରେନ୍ସି ମାଧ୍ୟମରେ ମଧ୍ୟ ଦେଇପାରିବେ। ଏଥିପାଇଁ ସିପିଂ ଚାର୍ଜ 3,000 ଟଙ୍କା ଲାଗିବ। ଟେସ୍ଲା ଓ ସ୍ପେସଏକ୍ସ ଭଳି କମ୍ପାନୀର ମୁଖ୍ୟ ଏଲନ ମସ୍କ ସେପ୍ଟେମ୍ବର ମାସରେ ପରଫ୍ୟୁମ୍ ମାର୍କେଟକୁ ଓହ୍ଲାଇବା ନେଇ ସୂଚନା ଦେଇଥିଲେ। ସେତେବେଳେ ଲୋକମାନେ ଏହାକୁ ଏକ ମଜାକ ବା କୌତୂହଳ ବୋଲି ଭାବୁଥିଲେ। ଏହି ପରଫ୍ୟୁମ୍ର ସ୍ୱତନ୍ତ୍ରତା ବାବଦରେ ମସ୍କ କହିଛନ୍ତି କି ଏହା ବିପରୀତ ଇଚ୍ଛାର ବାସ୍ନା ଦେବ, ଆପଣଙ୍କୁ ଭିଡ଼ ଭିତରେ ବି ସ୍ୱତନ୍ତ୍ର ପରିଚୟ ଦେବ। ଏଲନ ମସ୍କ ହେଉଛନ୍ତି ଏବେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି। ତାଙ୍କର ପୁରା ସମ୍ପତ୍ତିର ମୂଲ୍ୟ 273.5 ବିଲିୟନ ଅଟେ। ତେବେ ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି ହେଉଛନ୍ତି ଗୌତମ ଆଦାନୀ, ଯାହାଙ୍କ ପାଖରେ 155.5 ବିଲିୟନ ଟଙ୍କାର ସମ୍ପତ୍ତି ରହିଛି। ଆଉ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏବେ ପରଫ୍ୟୁମ୍ ବିକ୍ରି କରିବାକୁ ଅଣ୍ଟା ଭିଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।